ଜଗତର ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରିବା। ପ୍ରାଣୀ ଜଗତକୁ ମେରୁଦଣ୍ଡ ଥିବା ଓ ନଥିବା ଦୃଷ୍ଟିରୁ ଦୁଇଟି ଭାଗରେ ବିଭକ୍ତ କରାଯାଏ। ଯେଉଁ ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ, ସେମାନଙ୍କୁ ମେରୁଦଣ୍ଡୀ ପ୍ରାଣୀ ଓ ଯେଉଁ ପ୍ରାଣୀଙ୍କର ମେରୁଦଣ୍ଡ ନଥାଏ, ସେମାନଙ୍କୁ ଅମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ପୁଣି ଅମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଆଠଟି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥିସ୍, ନେମାଟେହେଲମିନ୍ଥିସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା ଓ ଏକାଇନୋଡର୍ମାଟା। ପ୍ରଥମେ ପୋରିଫେରା ସମ୍ପର୍କରେ ଆଲୋଚନା କରିବା। ଏମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ତେଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ଏମାନେ ଜଳଚର ଓ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ସହିତ ସ୍ପଞ୍ଜିନ ତନ୍ତୁ ମଧ୍ୟ ରହିଥାଏ। ଏମାନଙ୍କର ଉଦାହରଣ ହେଉଛି।